ॐ ଶ୍ରୀ ଗୁରୁପାଦୁକାଭ୍ୟାಂ ନମଃ। ॐ ନମୋ ଭଗବତେ ଶାମ୍ବ ସଦା ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଅଶରଣ ଶରଣ ମହାପ୍ରଭୁ ଭଗବାନ ଶାମ୍ବ ସଦାଶିବ, ମା ପାର୍ବତୀ ଠାକୁରାଣୀ ତଥା ଉପସ୍ଥିତ ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଏବଂ ଭଗବାନ ଶ୍ରୀ ଶାମ୍ବ ସଦାଶିବଙ୍କର ଅହେତୁକୀ କୃପାରୁ ଭଗବାନ ଶ୍ରୀ ଶ୍ରୀ ଶଙ୍କରଜୀଙ୍କର କିଛି କୃପାମୟୀ, କିଛି କରୁଣାମୟୀ ଗାଥା ଶୁଣାଇବା ପାଇଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହୋଇଛି। ଦିନେ ଅଗ୍ନିଦେବ ରୋଗ ଜର୍ଜରିତ ଶରୀରରେ ଭଗବାନ ଶଙ୍କରଙ୍କୁ ତପସ୍ୟା କରୁଥିଲେ। ଅନେକ ବର୍ଷ ବ୍ୟତୀତ ହେଲା, ଭଗବାନ ଶଙ୍କରଙ୍କର ସାକ୍ଷାତ ଅଗ୍ନିଦେବଙ୍କୁ ମିଳିଲା ନାହିଁ। ଏବଂ ଏହି ସମୟରେ ଦିନେ ଭଗବାନ ଶଙ୍କର ସମସ୍ତ ଦେବତାମାନଙ୍କ ସହିତ ବିଚରଣ କରୁଥିଲେ। ବିଚରଣ କରୁ କରୁ କୃପାବଶତଃ ଅଗ୍ନିଦେବ ଯେଉଁଠାରେ ତପସ୍ୟା କରୁଛନ୍ତି, ସେଇଠାରେ ଆସିକି ପହଞ୍ଚିଲେ। ସେ ତୀର୍ଥର ନାମ ହେଉଛି ଭୃଗୁକଚ୍ଛ ତୀର୍ଥ। ସେ ଭୃଗୁକଚ୍ଛ ତୀର୍ଥ ନିକଟ ଦେଇ ଭଗବାନ ଶଙ୍କର ଜାଣିଶୁଣି ଯାଉଥିଲା ବେଳେ ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କୁ ଗୁହାରି କଲେ, ହେ ମହାଦେବ, ଇଏ ହେଉଛନ୍ତି ଅଗ୍ନିଦେବ, ଯିଏ ଆପଣଙ୍କୁ ଅନେକ ବର୍ଷ ଧରି ତପସ୍ୟା କଲେଣି, କିନ୍ତୁ ଆପଣ ତାଙ୍କୁ ଦର୍ଶନ ଦେଇନାହାନ୍ତି। ତ ଇଏ ହେଉଛନ୍ତି ଆମ୍ଭମାନଙ୍କର ମୁଖ, ଇଏ ହବିଷ୍ୟ ଗ୍ରହଣ କଲେ ଆମ୍ଭେମାନେ ଖାଉ। ତେଣୁ ଆପଣ କୃପା ପରବେଶ ହୋଇ ୟାଙ୍କ ରୋଗମୁକ୍ତ କରାନ୍ତୁ। ଭଗବାନ ଶଙ୍କର କହିଲେ, ଠିକ୍ ଅଛି। ଅଗ୍ନିଦେବଙ୍କ ତପସ୍ୟା ସ୍ଥଳ ନିକଟକୁ ମହାଦେବ ଗମନ କଲେ ଏବଂ ମହାଦେବଙ୍କୁ ଦର୍ଶନ କରି ଅଗ୍ନିଦେବ କୃତାର୍ଥ ହୋଇ ସ୍ତୁତି କରିବାକୁ ଲାଗିଲେ।
ଓଁ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ।
ବୋଲେ ଶାମ୍ବ ସଦାଶିବ ଭଗବାନ କି। ଅଗ୍ନିଦେବଙ୍କର ସ୍ତୁତିରେ ଭଗବାନ ଶଙ୍କର ସନ୍ତୋଷ ଲାଭ କଲେ ଏବଂ ଅଗ୍ନିଦେବଙ୍କୁ କହିଲେ, କ'ଣ ବର ମାଗୁଛନ୍ତି ମାଗନ୍ତୁ। ଅଗ୍ନିଦେବ କହିଲେ, ମୁଁ ଆପଣଙ୍କୁ ଅନେକ ଦିନ ହେଲା ତପସ୍ୟା କରୁଛି, ମୋ ଶରୀରରେ ନାନାବିଧ ରୋଗ ଉତ୍ପତ୍ତି ହେଇଛି ଏବଂ ଏ ରୋଗ କାରଣରୁ ମୋର ଆଖି ମଧ୍ୟ ହଳଦିଆ ପଡ଼ିଯାଇଛି ଏବଂ ଆପଣ ଦୟାକରି ଶରୀରରୁ ମୋର ସମସ୍ତ ରୋଗକୁ ଅପହରଣ କରନ୍ତୁ। ଭଗବାନ ଶଙ୍କର ସଙ୍ଗେ ସଙ୍ଗେ ଆଦିତ୍ୟଙ୍କର ରୂପ ଧାରଣ କଲେ ଏବଂ ଆଦିତ୍ୟଙ୍କର ରୂପ ଧାରଣ କରି ଅଗ୍ନିଦେବଙ୍କର ଶରୀରରୁ ସମସ୍ତ ପ୍ରକାର ରୋଗକୁ, କଷ୍ଟକୁ ହରଣ କଲେ।
ଓମ୍ ଦେଦୀପ୍ୟମାନಂ ନୟନାଭିରାମଂ କସ୍ତୁରିକାଗନ୍ଧମୟେନ ଯୁକ୍ତಂ ବିବିଧ ପୁଷ୍ପୈ ରୁରୁଧାବମାନಂ ସୌରାର୍ଚନେ ଶ୍ରୀ କୁରୁ ମାମ କିରଣಂ।
ବୋଲିଏ ସୂର୍ଯ୍ୟନାରାୟଣ ଭଗବାନ କି ଜୟ। ସୂର୍ଯ୍ୟଙ୍କ ରୂପ ଧାରଣ କରି ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ଅଗ୍ନିଦେବଙ୍କର ଶରୀରରୁ ଭଗବାନ ଶଙ୍କର କ'ଣ କଲେ ନା ହରଣ କରିନେଲେ ଏବଂ ଅଗ୍ନିଦେବ ସଙ୍ଗେ ସଙ୍ଗେ ଭଗବାନଙ୍କର ସେଇ ଦିବ୍ୟ ଲିଙ୍ଗକୁ ସେଇଠାରେ ସ୍ଥାପନ କଲେ। ଯେହେତୁ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ, କୃପାରୁ ପିଙ୍ଗଳ ବର୍ଣ୍ଣ ହେଇଯାଇଥିବା ଚକ୍ଷୁ ଫେରି ପାଇଥିଲେ ଏବଂ ଶୁଭ୍ର ଚକ୍ଷୁ ହେଇଥିଲା ଅଗ୍ନିଦେବଙ୍କର, ତେଣୁ ସେ ଯେଉଁ ଶିବଲିଙ୍ଗ ସ୍ଥାପନ କଲେ, ସେ ଶିବଲିଙ୍ଗର ନାମ ଦେଲେ ପିଙ୍ଗଳେଶ୍ୱର। ତେଣୁ ଏବଂ କହିଲେ, ଯେଉଁମାନେ ଏଇ ଭୃଗୁକଚ୍ଛ ତୀର୍ଥକୁ ଆସି ପିଙ୍ଗଳେଶ୍ୱରଙ୍କୁ ତପସ୍ୟା କରିବେ, ସେମାନଙ୍କର ଶରୀରରୁ ସମସ୍ତ ପ୍ରକାର ରୋଗ ବ୍ୟାଧି ଭଗବାନ ହରଣ କରିବେ, ଭଗବାନ ଶଙ୍କର ହରଣ କରିନେବେ। ବୋଲ ପ୍ରେମାନନ୍ଦ ଏକ ବାର ହରି ବୋଲ। ଶାମ୍ବ ସଦାଶିବ ଭଗବାନ କି ଜୟ।